କଂଗ୍ରେସକୁ ଝଟକା। ଜମ୍ମୁ କାଶ୍ମୀରରେ ଅଡୁଆରେ ପଡ଼ିଲା ହାତ ଦଳ। ଲୋକସଭା ନିର୍ବାଚନରେ ପୃଥକ ପ୍ରାର୍ଥୀ ଦେବ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି। ଜମ୍ମୁ କାଶ୍ମୀରରେ ମେଣ୍ଟ ଇଣ୍ଡିଆକୁ ଲାଗିଲା ଝଟକା। ଲୋକସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ପରେ ବର୍ତ୍ତମାନ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ମଧ୍ୟ ପୃଥକ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। ଦଳର ସଂସଦୀୟ କମିଟି ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାମ ଘୋଷଣା କରିବ। ଏହା ପୂର୍ବରୁ ଏନ୍ସି ନିର୍ବାଚନରେ ଅଲଗା ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଥିଲା। ଲୋକସଭା ନିର୍ବାଚନ ପାଇଁ ପିଡିପିର ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ରୀୟ କଶ୍ମୀରରେ ଅନୁଷ୍ଠିତ ବୈଠକ ପରେ ଦଳର ମୁଖ୍ୟ ମେହବୁବା ମୁଫ୍ତି କହିଛନ୍ତି, ଦେଶରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ତାଙ୍କ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଖୁବ୍ ଶୀଘ୍ର ରାଜ୍ୟରେ ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ସ୍ଥିର ହେବ। ମହମ୍ମଦ ସରତାଜ ମଦାନୀଙ୍କ ନେତୃତ୍ୱରେ ଦଳର ସଂସଦୀୟ ବୋର୍ଡ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ କରିବ। ଦଳର ବରିଷ୍ଠ ଉପସଭାପତି ଅବଦୁଲ ରେହମାନ ଭେରି, ସାଧାରଣ ସଚିବ ଡକ୍ଟର ମେହବୁବ ବାଇକ ଏବଂ ଗୁଲାମ ନବୀ ଲୋନ୍ ହୁଜୁରା, ଅତିରିକ୍ତ ସାଧାରଣ ସଚିବ ଆଇସିଆ ନାକାସ, ପୂର୍ବତନ ମନ୍ତ୍ରୀ ନୟନ ଅଖ୍ତର ଏବଂ ଜାହର ଅହମ୍ମଦ ମୀରଙ୍କ ସହ ଜିଲ୍ଲା ସଭାପତି, ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଏବଂ ଆଞ୍ଚଳିକ ସଭାପତି ଉପସ୍ଥିତ ଥିଲେ। ସର୍ବପ୍ରଥମେ ଏନ୍ସି ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା କହିଥିଲେ, ଏନ୍ସି ପାଖରେ ଥିବା ଆସନ ବ୍ୟତୀତ ଅନ୍ୟ ଆସନରେ ମିଳିତ ମଞ୍ଚକୁ ବିଚାର କରାଯିବ। ଏହାପରେ ତାଙ୍କ ଦଳ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଥିଲେ। ଏହାପରେ ପିଡିପି କହିଛି, ମେଣ୍ଟର ଉଦ୍ଦେଶ୍ୟ ଏକତା, କିନ୍ତୁ ଏନ୍ସି ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ଉପଯୁକ୍ତ ସମୟରେ ନିଷ୍ପତ୍ତି ନିଆଯିବ। ଏହାକୁ ନେଇ ଇଣ୍ଡିଆର ମୁଖ୍ୟ ଦଳ କଂଗ୍ରେସର ଚିନ୍ତା ବଢ଼ିବାରେ ଲାଗିଛି। Report, rising Odisha.